କ'ଣ କେମିତି ହେଇଛି ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତେବେଳେ ସକାଳେ ମୁଁ ଆସିଲି ଆମ ଚାଷ ଜମି ଦେଖିବା ପାଇଁ, କ'ଣ ବିରି ଫିରି ପକା ହେଇଥିଲା କ'ଣ ଦେଖିବା ପାଇଁ ଆସିଲା ବେଳକୁ ଗୋଟେ ଚାରି ଛଅଟା ଖଣ୍ଡ ଗାଡ଼ି ଥିଲା। ଦିନ ପ୍ରାୟ 10ଟାରୁ 11ଟା ହେବ। ତାପରେ ମୁଁ ଆସି ଦେଖିଲି କ'ଣ ହେଇଛି। ଆସି ଦେଖିଲା ବେଳକୁ ନା ଆମର ପାଇପ୍ ଲାଇନ୍ ଆଗେ ମୋତେ ଛାଡ଼ୁନଥିଲେ ସେମାନେ, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ ମୁଁ ଜାଣିନି। ତ ସେ ମୋତେ କହିଲେ ଯେ ନା ପାଇପ୍ ଲାଇନ୍ ଲିକେଜ୍ ଅଛି ହେଲା, ଆମେ ସେଥିପାଇଁ ଆସୁଛୁ।
लीकेज के कारण अभी हम लोग देख रहे हैं कि ऑयल अभी ड्रेन एवैक्यूएट करके असली पाइप इंस्पेक्ट करेंगे तब पता लगेगा।
अब तक कुछ पता चल रहा है कैसे हुआ है?
अब तक अभी कुछ पता नहीं लग रहा है, हम लोग इसी कोशिश में हैं।
କ'ଣ କେମିତି ହେଇଛି ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତେବେଳେ ସକାଳେ ମୁଁ ଆସିଲି ଆମ ଚାଷ ଜମି ଦେଖିବା ପାଇଁ, କ'ଣ ବିରି ଫିରି ପକା ହେଇଥିଲା କ'ଣ ଦେଖିବା ପାଇଁ ଆସିଲା ବେଳକୁ ଗୋଟେ ଚାରି ଛଅଟା ଖଣ୍ଡ ଗାଡ଼ି ଥିଲା। ଦିନ ପ୍ରାୟ 10ଟାରୁ 11ଟା ହେବ। ତାପରେ ମୁଁ ଆସି ଦେଖିଲି କ'ଣ ହେଇଛି। ଆସି ଦେଖିଲା ବେଳକୁ ନା ଆମର ପାଇପ୍ ଲାଇନ୍ ଆଗେ ମୋତେ ଛାଡ଼ୁନଥିଲେ ସେମାନେ, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ ମୁଁ ଜାଣିନି। ତ ସେ ମୋତେ କହିଲେ ଯେ ନା ପାଇପ୍ ଲାଇନ୍ ଲିକେଜ୍ ଅଛି ହେଲା, ଆମେ ସେଥିପାଇଁ ଆସୁଛୁ।
लीकेज के कारण अभी हम लोग देख रहे हैं कि ऑयल अभी ड्रेन एवैक्यूएट करके असली पाइप इंस्पेक्ट करेंगे तब पता लगेगा।
अब तक कुछ पता चल रहा है कैसे हुआ है?
अब तक अभी कुछ पता नहीं लग रहा है, हम लोग इसी कोशिश में हैं।